କବ୍ଜାକୁ ଆଫଗାନିସ୍ତାନ ଚାଲିଯିବା ପରେ କାବୁଲ ବିମାନବନ୍ଦରରୁ ଆସିଥିବା ବିଭିନ୍ନ ଦୃଶ୍ୟ ଛାତି ଥରାଇ ଦେଉଛି। ସୋସିଆଲ ମିଡିଆରେ ଆଫଗାନିସ୍ତାନର ବିଭିନ୍ନ ଅଞ୍ଚଳରୁ ଅତି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳୁଛି। ତାଲିବାନ ଆତଙ୍କବାଦୀ ଆମ ଆଡ଼କୁ ମାଡ଼ି ଆସୁଛନ୍ତି। ତାଲିବାନ ଆମକୁ ମାରିଦେବେ। ଆମକୁ ନେଇଯାଅ, ମୋ ଛୁଆକୁ ନେଇଯାଅ। ଆଫଗାନିସ୍ତାନର କାବୁଲ ବିମାନବନ୍ଦରରେ ଏକ ମହିଳା ଗୋଷ୍ଠୀ ଏଭଳି କରୁଣ ଚିତ୍କାର କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କାବୁଲ ବିମାନବନ୍ଦର ଏବେ ବି ଆମେରିକା ସେନା ହେଫାଜତରେ ଥିବା କାରଣରୁ ସେମାନଙ୍କୁ ଉଦ୍ଧାର କରିବାକୁ ମହିଳାମାନେ ଆମେରିକା ସେନାକୁ ଗୁହାରି କରୁଥିବା ଦେଖିବାକୁ ମିଳୁଛି। ମହିଳାମାନଙ୍କର ଆକୁଳ ନିବେଦନ, ଆମକୁ ଏଠାରୁ ନେଇଯାଅ, ଆମେ ବଞ୍ଚିବାକୁ ଚାହୁଁଛୁ କହିବା ସତ୍ତ୍ୱେ ଆମେରିକା ସେନା ସେମାନଙ୍କୁ ଅଣଦେଖା କରି ସେଠାରୁ ଚାଲିଯାଇଥିଲେ। ତାଲିବାନ ଆତଙ୍କୀ ଭୟରେ ଆଫଗାନିସ୍ତାନ ଛାଡ଼ି ପଳାୟନ କରିବାକୁ ମହିଳାମାନେ ବିମାନ ବନ୍ଦରରେ ପହଞ୍ଚିଥିଲେ, କିନ୍ତୁ ସେମାନଙ୍କୁ ବିମାନ ବନ୍ଦର ମଧ୍ୟକୁ ପ୍ରବେଶ କରିବାକୁ ଦିଆଗଲା ନାହିଁ। ମହିଳାଙ୍କ ସହ କେତେକ ଶିଶୁ ମଧ୍ୟ ଥିଲେ। ତାଲିବାନ ଆଫଗାନିସ୍ତାନରେ ସାରିଆ ଆଇନ ଲାଗୁ କରିଛି। ଏହି ଆଇନ ଅଧୀନରେ ମହିଳାମାନେ ଅନେକ ଅଧିକାରରୁ ବଞ୍ଚିତ ହେବେ। ଏହି କାରଣରୁ ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରେ ମହିଳାମାନଙ୍କ ମଧ୍ୟରେ ସର୍ବାଧିକ ଭୟ ସୃଷ୍ଟି ହୋଇଛି। ଅନ୍ୟ ଏକ ଘଟଣାକ୍ରମରେ କାବୁଲ ବିମାନବନ୍ଦରରେ ଏକ ଛୋଟ ଝିଅକୁ ତାର ପିତାମାତା ଆମେରିକା ସେନା ହାତକୁ ଟେକି ଦେଉଥିବା ଦୃଶ୍ୟ ମଧ୍ୟ ବେଶ୍ ହୃଦୟ ବିଦାରକ। ଆଫଗାନିସ୍ତାନରୁ ପଳାୟନ କରିବା ନିମନ୍ତେ କାବୁଲ ବିମାନବନ୍ଦରରେ ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ, କିନ୍ତୁ ଖୁବ୍ କମ୍ ଲୋକ ଦେଶ ଛାଡ଼ି ଯିବାକୁ ବିମାନରେ ଜାଗା ପାଇଥିଲେ। ବିମାନ ବନ୍ଦର ମଧ୍ୟକୁ ନିଜେ ପ୍ରବେଶ ନ କରିପାରିବାରୁ ପିତାମାତା ନିଜର କୋମଳମତି ଝିଅକୁ ପାଚେରୀ ଦେଇ ଆମେରିକା ସେନାଙ୍କ ହାତକୁ ବଢ଼ାଇ ଦେଇଥିଲେ। ଝିଅର ବୟସ ମାତ୍ର 3ରୁ 4 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜ ବାପା ମାଆଙ୍କୁ ଭେଟିଲା କି ନାହିଁ ତାହା ଅସ୍ପଷ୍ଟ। ତେବେ ସେଠାରେ ଯେଉଁଭଳି ଭାବେ ଭିଡ଼ ଥିଲା, ବାପା ମା ବିମାନବନ୍ଦର ମଧ୍ୟକୁ ପ୍ରବେଶ କରିବା ଏକ ପ୍ରକାର ଅସମ୍ଭବ ମନେ ହେଉଛି। କାବୁଲ ବିମାନବନ୍ଦର ବାହାରେ ବିମାନକୁ ଅପେକ୍ଷା କରିଥିବା ଲୋକମାନଙ୍କୁ ତାଲିବାନ ଆତଙ୍କୀ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାଲିବାନ ବର୍ବରତାରୁ ଶିଶୁମାନେ ମଧ୍ୟ ବାଦ୍ ପଡ଼ିନାହାନ୍ତି। ଜଣେ ଶିଶୁକୁ ତାଲିବାନ ଆତଙ୍କବାଦୀ ବନ୍ଧୁକରେ ପିଟିବା ପରେ ସେ ଅଚେତ ହୋଇଯାଇଛି ଏବଂ ଶିଶୁଟିର ବାପା ତାକୁ କୋଳରେ ଧରିଥିବା ଦେଖିବାକୁ ମିଳୁଛି। ନିକଟରେ ଜଣେ ମହିଳା ଆହତ ଅବସ୍ଥାରେ ପଡ଼ିଛନ୍ତି। ହେରାତରେ ତାଲିବାନୀମାନେ କେତେକ ଲୋକଙ୍କ ମୁହଁରେ କଳା ଲଗାଇ ସେମାନଙ୍କ ବେକରେ ଦଉଡ଼ି ବାନ୍ଧି ରାସ୍ତାରେ ପଶୁ ଭଳି ଚଲାଇ ଚଲାଇ ନେଉଥିବାର ଦୃଶ୍ୟ ଭାଇରାଲ ହେଉଛି। Bureau report, Nandighosh digital.